ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ମୁଁ ରଶ୍ମି ରଞ୍ଜନ ରଥ, ଶ୍ରୀ ଜଗନ୍ନାଥ ମାହାତ୍ମ୍ୟ ପ୍ରସାରକ, ଆପଣମାନଙ୍କୁ ସ୍ୱାଗତ କରୁଛି ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ। ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ଠାରୁ ଆରମ୍ଭ କରିକିରି 12 ମାସରେ 13 ପର୍ବ, ଅନ୍ୟାନ୍ୟ ମହନୀୟ କଥା, ଲୀଳା ଧାମର କଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ସମସ୍ତ କଥା ପରିବେଷଣ କରାଯିବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିନାହାନ୍ତି। ଭକ୍ତ ଆସୁଛି, ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିପାରୁନାହିଁ, କାହିଁକି ନା ମହାପ୍ରଭୁ ବର୍ତ୍ତମାନ ଅଣସର ଘରେ ବିରାଜମାନ କରିଛନ୍ତି। ଆଗରେ ଦେଖୁଛି ଭକ୍ତ, ଚିତ୍ର ଅଙ୍କନ କରାଯାଇଥିବା କିଛି ପଟ୍ଟଚିତ୍ର ଅଛି। ଏହାର କାରଣ କ'ଣ? ଆଜି ମହାପ୍ରଭୁଙ୍କର ଦର୍ଶନ ନାହିଁ, ପଟ୍ଟଚିତ୍ର କ'ଣ ନା ଏଇଥିପାଇଁ ଯେ ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରିବା ଯାହା, ଏ ପଟିଦିଅମାନଙ୍କୁ ଦର୍ଶନ କରିବା ସେହା। ବର୍ତ୍ତମାନ 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ ନାରାୟଣ ବିରାଜମାନ କରନ୍ତି ପଟିଦିଅ ଭାବରେ, ଆଉ ବଡ଼ ବାଡ଼ର ଠାକୁର ବଳଭଦ୍ରଙ୍କ ବାଡ଼ରେ ବାସୁଦେବ, ଆଉ ମାତା ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀ ପଟିଦିଅ ଭାବରେ ପୂଜା ଅର୍ଚ୍ଚନା ଆଦି ଅନୁଷ୍ଠିତ ହୁଏ। ମହାପ୍ରଭୁ ଅଣସର ଘରେ ବିରାଜମାନ କରିଥାନ୍ତି। ମହାପ୍ରଭୁଙ୍କୁ ଜ୍ୱର ହୋଇଛି। 108 ଗରା ଜଳରେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିସାରିଲା ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଛି। ମହାପ୍ରଭୁ ଅଣସର ଘରେ ବିରାଜମାନ କରିଛନ୍ତି। ଭକ୍ତ ଭଗବାନଙ୍କର ଅପୂର୍ବ ଲୀଳା ନୀଳାଚଳ ଧାମରେ ଅନୁଷ୍ଠିତ ହେଉଛି। ତେଣୁ ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି ବ୍ରହ୍ମାକୁ, ହେ ବ୍ରହ୍ମଣ, ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ଅଣସର ସମୟରେ କ'ଣ କ'ଣ ଅନୁଷ୍ଠିତ ହୁଏ ମୋତେ ଟିକେ କୁହନ୍ତୁ। ବ୍ରହ୍ମା ବି କହୁଛନ୍ତି, ମହାପ୍ରଭୁମାନେ ସ୍ନାନ ମଣ୍ଡପରୁ ଆସି ଅଣସର ଘରେ ବିରାଜମାନ କରିବେ। 15 ଦିନ ଗୋଟେ ପକ୍ଷ ପର୍ଯ୍ୟନ୍ତ ବିରାଜମାନ କରିବେ। ଆଉ ତାପରେ କ'ଣ କ'ଣ ହେଲା ଆସନ୍ତୁ ଶୁଣିବା। ଶୁଣ ରାଜନ ମହାପ୍ରଜ୍ଞ, ସ୍ନାନ ଉତ୍ସବ ସମାପନେ ତଦବଂଶାବରେଣ ଭୂପ ବିଚିତ୍ରಂ ବସନಂ ବହୁ। ମହାପ୍ରଭୁଙ୍କର ସ୍ନାନ ନୀତି, ହାତୀ ବେଶ ଆଦି ସମସ୍ତ ନୀତିକ୍ରାନ୍ତି ସରିଗଲା ପରେ ମହାପ୍ରଭୁକୁ ସେବକମାନେ ଅଣସର ଘରେ ବିରାଜମାନ କରିବେ। ଆଉ ଅଣସର ଘର ଚାରିପଟେ ବାଉଁଶର ତାଟି ଆବଦ୍ଧ କରାଯିବ, ଆଉ ଚିତ୍ର ବିଚିତ୍ର ବସ୍ତ୍ରମାନ ଆଭରଣ କରାଯିବ, ଆଉ ଅତି ସୁନ୍ଦର ଭାବରେ 3 ହାତ ଲମ୍ବ ଆଉ 1 ବା 2 ହାତ ଓସାର ସୂକ୍ଷ୍ମ ବସ୍ତ୍ରରେ ଚିତ୍ର ପ୍ରତିମା ଆଦି ମଧ୍ୟ ନିର୍ମାଣ କରାଯିବ। ସୂକ୍ଷ୍ମ ତରେ ମରେ ହସ୍ତତ୍ରୟମାନତି ଶୋଭନେ ଛାତ୍ର ହସ୍ତ୍ରାତି ଯୁତେ ତତ୍ରୈବ ପ୍ରତିମା ନିଶତ। ଶଙ୍ଖ ଚକ୍ର ହଲಂ ତାବଦ୍ଧାନ ମୁସଲಂ ପରଃ ତତ ସଲିକ୍ଷ ପରମେ ଭୂଷଣୈରତି ଶୋଭିତମ୍। ତେଣୁ ମହାପ୍ରଭୁଙ୍କର ଚିତ୍ର ପ୍ରତିମା କିପରି ପ୍ରସ୍ତୁତ କରାଯିବ ତାର ସୁବର୍ଣ୍ଣନା ଆଦି କରାଯାଇଛି। ତେଣୁ ମହାପ୍ରଭୁ ଯେଉଁ ନାରାୟଣଙ୍କ ଚିତ୍ର ପ୍ରତିମା, ବାସୁଦେବଙ୍କର ଚିତ୍ର ପ୍ରତିମା ଆଉ ଭୁବନେଶ୍ୱରୀ ମାତାଙ୍କର ଚିତ୍ର ପ୍ରତିମା କିପରି ପ୍ରସ୍ତୁତ ହେବ ତାହା ମଧ୍ୟ ଉଲ୍ଲେଖ କରାଯାଇଛି। ଯେହେତୁ ମହାପ୍ରଭୁଙ୍କର ଗୁପ୍ତ ନୀତି ବର୍ଣ୍ଣନା କରାଯାଇପାରିବ ନାହିଁ, ସେଥିପାଇଁ ସଂକ୍ଷିପ୍ତ ଭାବରେ ମହାପ୍ରଭୁଙ୍କର ଏ ସମସ୍ତ ପଟ୍ଟଚିତ୍ର କିପରି ନିର୍ମାଣ କରାଯାଏ, କ'ଣ କ'ଣ ହୁଏ, ଏ ସମସ୍ତ କଥା ମହାପ୍ରଭୁଙ୍କର ଗୁପ୍ତ ଅଟେ। ତେଣୁ କେବଳ ଆଉ କେବଳ ତେଣୁ ପଟ୍ଟଚିତ୍ର ଭାବରେ ନାରାୟଣ, ବାସୁଦେବ, ଭୁବନେଶ୍ୱରୀ ପଟିଦିଅ ଭାବରେ ଦ୍ୱାର ସମ୍ମୁଖରେ ବିରାଜମାନ କରନ୍ତି ଆଉ ମହାପ୍ରଭୁଙ୍କର ସେବା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଦେବ ନମୋ ଉଭୟ ପାର୍ଶ୍ୱେ ମାମମಂ ଚୈବ ନାରଦୋ ଚିତ୍ରପଟମୟୀ ପୀଠେ ବିଲିଖ୍ୟ ମୁଞ୍ଜଲେ ନୃପଃ। ଆଉ ଚିତ୍ରପଟର ପାଖରେ ବ୍ରହ୍ମା ଆଉ ନାରଦ ସ୍ତୁତି ଗାନ କରୁଥିବେ। ବ୍ରହ୍ମା କହୁଥିବେ ମଣିମା ମଣିମା ଶୁଣିମା ହେଉ, ନାରଦ ବୀଣା କୀର୍ତ୍ତନ କରୁଥିବେ। ସାରା ଜଗତ ବୁଲି ଆସିବେ। ଭଗବାନର କଥା କିଏ ଗାନ କରେ? ସିଏ ହେଉଛି ନାରଦ। ପୂଜୟେତେ ବିଧିର୍ଭଗ୍ନ ଭକ୍ତ୍ୟା ପୂଜକ ପରମାଦରାତଂ ଛତ୍ରଚାମର ଘଣ୍ଟାଦି ସ୍ୱରଦಂ ଗତୟା ତଦା। ଏହି ସମୟରେ ଛତ୍ର, ଚାମର, ଆଲୋକ ଆଦି କିଛି ବାଜିବ ନାହିଁ, ଘଣ୍ଟି ମଧ୍ୟ ବାଜିବ ନାହିଁ। ଅତ୍ୟନ୍ତ ଗୁପ୍ତ ନୀତି ଅଟେ। ମହାପ୍ରଭୁଙ୍କର ଅଣସର ଘରେ ମହାପ୍ରଭୁ ବିରାଜମାନ କରିଛନ୍ତି। କିଛି ବାଦ୍ୟ ବାଜିବ ନାହିଁ, କିଛି ଘଣ୍ଟି ବାଜିବ ନାହିଁ, କୋଳାହଳ ହେବ ନାହିଁ। ଅତ୍ୟନ୍ତ ଗୁପ୍ତ ଭାବରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଆଦି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କୁ ପୁରା ସୂକ୍ଷ୍ମ ତରଳ ଖାଦ୍ୟ ପ୍ରଦାନ କରାଯିବ। ଯେପରି ଜର ହେଲେ ଆମେମାନେ ସୂକ୍ଷ୍ମ ଖାଦ୍ୟ ଖାଏ, ତରଳ ଖାଦ୍ୟ ଖାଏ, ସେହିପରି ମହାପ୍ରଭୁ ମଧ୍ୟ ସାକ୍ଷାତ ମାନବ ସ୍ୱଲୀଳୟା, ସେ ମନୁଷ୍ୟ ପରି ସିଏ ମଧ୍ୟ ସେହିପରି ଭାବରେ ମହାପ୍ରଭୁଙ୍କ ସେବକମାନେ ସମସ୍ତ ନୀତିକ୍ରାନ୍ତି ଆଦି ଅନୁଷ୍ଠିତ କରାନ୍ତି। ସୁଦର୍ଶନ ଚକ୍ରରୂପಂ ଜଗଦୀଶ କରେ ସ୍ଥିତಂ ପୂଜୟେତ ତଥା ଭକ୍ତ୍ୟା ପଟ୍ଟମୂର୍ତ୍ତି ଚ କଳ୍ପୟେତ। ଆଉ ଭଗବାନ ସୁଦର୍ଶନକୁ ମଧ୍ୟ ସେହିପରି ଭାବରେ ପଟ୍ଟଚିତ୍ର ନାରାୟଣଙ୍କ ପାଖରେ ଯେଉଁ ଚକ୍ର ଥିବ, ତାକୁ ମଧ୍ୟ ପରିକଳ୍ପନା କରିବ। ଭଗବାନ ସୁଦର୍ଶନ ସେ ବିରାଜମାନ କରିଛନ୍ତି। ତେଣୁ ଇଏ ହେଉଛି ଗୁପ୍ତ ନୀତି ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ଏହିପରି ଭାବରେ 15 ଦିନ ଭିତରେ ସମସ୍ତ ନୀତିକ୍ରାନ୍ତି ଆଦି ଅନୁଷ୍ଠିତ ହୁଏ। ଆଗକୁ କ'ଣ କ'ଣ ହେବ ଆମେମାନେ ଜାଣିବା ଆଗାମୀ ଅଧ୍ୟାୟରେ। ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।